ବଦଳିଛି ନଗଡ଼ାର ଚିତ୍ର, କିନ୍ତୁ ବାକି ରହିଛି ଅନେକ କିଛି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେଣି ତ ନଗଡ଼ାବାସୀ? ଚାଲି ଚାଲି 14 କିଲୋମିଟର ଗଲେ ଭୋଟ ଦେବେ ନଗଡ଼ା ଲୋକେ। କେମିତି ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହେବେ ନଗଡ଼ାବାସୀ? ଅସଜଡା ନଗଡ଼ା ଏବେ ସଜାଡ଼ି ହେଉଛି। ଯୋଉଠି ପହଞ୍ଚିବା ଦିନେ ସ୍ୱପ୍ନ ଭଳି ଲାଗୁଥିଲା, ସେଠି ଆଜି ବଡ଼ ବଡ଼ ଗାଡ଼ି ଭିଡ଼ ଜମାଉଛନ୍ତି। ନଗଡ଼ାର ବିକାଶ ପାଇଁ ସରକାରଙ୍କ ଉଦ୍ୟମ ଆଜି ନଗଡ଼ାର ଚିତ୍ର ବଦଳାଇ ଦେଇଛି ସତ, ହେଲେ ବାକି ରହିଛି ଅନେକ କିଛି। ନଗଡ଼ାବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି ସତ, କିନ୍ତୁ ଅଖ୍ୟାତ ପଲ୍ଲୀର ମାନ୍ୟତା ପାଇଥିବା ଏହି ଅଞ୍ଚଳର ଲୋକମାନଙ୍କୁ ଆଜି ବି ସଚେତନ କରାଯାଉଛି। ନଗଡ଼ା ଜୁଆଙ୍ଗ ଆଦିବାସୀମାନଙ୍କର ଏବେ ମୁଖ୍ୟ ସମସ୍ୟା ହେଉଛି ଭୋଟ ଦେବାର ସମସ୍ୟା। ଭୋଟ ଦେବାକୁ ସେମାନଙ୍କୁ 13 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଅତିକ୍ରମ କରି ଦେଓଗାଁ ସ୍କୁଲକୁ ଯିବାକୁ ପଡ଼ିବ। ତେବେ ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ନଗଡ଼ାରେ ନିର୍ମାଣ ହୋଇଥିବା ସ୍କୁଲରେ ଭୋଟ ଦେବାର ସୁବନ୍ଦୋବସ୍ତ କଲେ ସମୂହ ନଗଡ଼ାବାସୀ ଭୋଟ ଦେବା ସହ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇପାରନ୍ତେ ବୋଲି ମତ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
କ'ଣ ସୁବିଧା? ଆମର ସୁବିଧା ଅସୁବିଧା ଏତିକି, ସୁବିଧା ସେତିକି। ଘର ଦ୍ୱାର ଦେଲା, ରାସ୍ତାଘାଟ ଦେଲା। ରାସ୍ତାଘାଟ ଯିଏ ବାଇକ୍ ବାଲା ସେମାନେ ଚଲାନ୍ତି, ତାଙ୍କର ଖୁସି ଲାଗୁଛି। ଆମେ ଚାଲିବା ପାଇଁ ଲୋକ ଆମର ଟିକେ କଷ୍ଟ ଲାଗୁଛି। ଆମେ ଭୋଟ ଦେଉଛୁ, ଦେଓଗାଁ ଭୋଟ ଦେଉଛୁ। ଯେ ବୁଢ଼ା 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 ଲୋକ ଯାଉଛନ୍ତି ଯେ କେତେ କଷ୍ଟ ଯାଉଛନ୍ତି। ଆମ ନଗଡ଼ା ଗୋଟେ ସ୍କୁଲ ହେଇଗଲା, ସେ ନଗଡ଼ା ଆମେ ଭୋଟ ଦେବୁ ଏ ବର୍ଷ। ବ୍ୟବସ୍ଥା କର ଆମର ଗାଁରେ, ସ୍କୁଲରେ ଆମେ ଭୋଟ ଦେବୁ ଏ ବର୍ଷ।
ଚାଷବାସ ତ କିଛି ନାହିଁ ଆମର। ଚାଷ କରିବା ପାଇଁ ଅସୁବିଧା। ଆଉ ଆମର ପୋଡ଼ୁ ଚାଷ କରିଥିଲୁ ଆଗରେ ପୂର୍ବରୁ, ଆଉ ସେଇଟା ବନ୍ଦ କରିଦେଲି।
କ'ଣ ଅସୁବିଧା ହେଉଛି?
ଆଉ ଚାଉଳ ଆଜ୍ଞା ଦେଉଛି 35 କେଜି ଆଉ ମାସକୁ, ସେଇଟାରେ ଯାହା ଖାଉଛୁ ଆଉ ସେତିକି। ଆଉ ପରିବାପତ୍ର କିଛି ନାହିଁ। ସରକାର ଆମେ ଅନୁରୋଧ କରୁଛୁ, ଆମର ଗାଁରେ ଗାଁରେ ଯଦି ଭୋଟ ଦେଇପାରିବୁ, ଆଉ ଗାଁରେ ଆମେ ଦେଇଦେବୁ ଭୋଟ, ବ୍ୟବସ୍ଥା କରନ୍ତୁ।
ଏବେ ଆସିଛି ସାଧାରଣ ନିର୍ବାଚନ। ଜିଲ୍ଲାରେ 7ଟି ନିର୍ବାଚନ ମଣ୍ଡଳୀରେ ବିଧାୟକ ଓ ଲୋକସଭା ପ୍ରାର୍ଥୀ ପାଇଁ ସାଧାରଣ ଲୋକେ ଭୋଟ ଦେବେ। ତେବେ ଏହି ଭୋଟ ଗ୍ରହଣ କିଭଳି ସୁଚାରୁ ରୂପେ ପରିଚାଳନା ହେବ, ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ନାଲିଆଡାବ, ଉପର ନଗଡ଼ା, ମଝି ନଗଡ଼ା, ତଳ ନଗଡ଼ା, ଗୁହିଆଶାଳ, ତଳଡିହ ଓ ତୁମୁଣିବନ୍ଧ ଭଳି ଗାଁକୁ ନେଇ ଗଠିତ ନଗଡ଼ା। ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ନଗଡ଼ାବାସୀଙ୍କୁ ମୌଳିକ ଅଧିକାର ଓ ସୁବିଧା ପାଇଁ ସଚେତନ କରାଯାଉଛି। ହେଲେ ଗୁହିଆଶାଳ, ତଳଡିହ ଓ ତୁମୁଣିବନ୍ଧ ଭଳି ଗାଁରେ ଏବେ ବି ପହଞ୍ଚି ପାରୁନି ମୌଳିକ ସୁବିଧା। ଜଙ୍ଗଲ ଜମି ସମସ୍ୟା ଏଥିପାଇଁ ବାଧକ ସାଜିଛି। ନଗଡ଼ାର ମୋଟ ଭୋଟର ସଂଖ୍ୟା ପ୍ରାୟ 410। ସେଥିମଧ୍ୟରୁ 272 ମହିଳା ଭୋଟର ବି ଅଛନ୍ତି। ତେବେ ଏମାନଙ୍କ ପାଇଁ ନଗଡ଼ାରୁ ପ୍ରାୟ 14 କିଲୋମିଟର ଦୂରରେ ଥିବା ଦେଓଗାଁ ସରକାରୀ ସ୍କୁଲରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ସେପଟେ ନଗଡ଼ାବାସୀ ଏତେ ବାଟ ଯାଇ ଭୋଟ ଦେବାକୁ ଅନିଚ୍ଛା ପ୍ରକାଶ କରିବା ସହିତ ନଗଡ଼ାରେ ସ୍ୱତନ୍ତ୍ର ମତଦାନ କେନ୍ଦ୍ର କରିବାକୁ ଦାବି କରିଛନ୍ତି।
ତେଲ ହଳଦୀ ବି ପାଇନଥିନୁ ଆଗରେ, ସେମିତି ସେ ଗାଧୋଇମୁ ତ ଆସିମୁ, ସେମିତି ସେ ଦୁଇ ଦୟା କରି ସେମିତି ବସିଥିମୁ। ତେଲ ହେଲେ ସିନା ମାଖିମୁ, ଟଙ୍କା ପଇସା ହେଲେ। ଟଙ୍କା ନାହିଁ କି କିଛି ନାହିଁ। ଆମର ସେଇ ସୁବିଧା ଅସୁବିଧା ସବୁ ଥିଲୁ। ତୁଙ୍ଗା ବେଙ୍ଗା ଖାଇକରି ଚରା ରହିଥିଲେ, ପାଣି ପିଇକରି ଶୋଉଥିନୁ ଦିନେ ଦିନେ। ଏଇଟା ସେଇ ଭାତ ଗଣ୍ଡେ ଗଣ୍ଡେ ଖାଇକରି ରହିଥିନୁ ଚରା। ସେଇଠୁ ଏବେ ଟିକେ ସେ ବିପିଏଲ୍ ଚାଉଳ ଦେଲାଠୁ ଆମେ ଦୁଇ ବଗତ ଏମିତି ଚାରା ଖାଉଛନ୍ତି, ଦୁଇ ବଗତ ତିନି ବଗତ ଖାଉଛନ୍ତି ଚାରା। ଏବେ ଆଗେ ଯାଉଥିନୁ, ପାସଟେ ଯାଇଥିନୁ, ସେ ଆଗରେ ଯାଇଥିଲୁ ବୁଢ଼ୀ ବୁଢ଼ା ମାନେ ଚିଙ୍ଗିଡ଼ିପାଡ଼େ। ଚିଙ୍ଗିଡ଼ିପାଡ଼ରୁ ସେଇଠି ଆଉ ଇନାଗେ ଦେଙ୍ଗାରେ ଦେଉଛୁ, ଦେଙ୍ଗାରେ ଦେଉ ଦେଉ ଇନାଗେ ଦେଙ୍ଗାରେ ଗଲେ ସୁଦ୍ଧା ବୁଢ଼ୀ ବୁଢ଼ା ସବୁ ଯିବେ କି? ଆମର ହେଇଠି ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ଏଇଠି ଦେଉନୁ। ଏଠି ଦେଲେ ଆମେ ସମସ୍ତେ ଆମେ ଦେମୁ, ସେଇଠି ଆମେ ଯାଇପାରିବୁ ନାହିଁ।
ଯେଉଁ ଭୋଟ ପାଇଁ ସେମାନେ 12-14 କିଲୋମିଟର ଆସୁଛନ୍ତି ଚାଲିକି ଦେଓଗାଁ ବୁଥକୁ, ଯେହେତୁ ସେଠି ସ୍କୁଲ ନଥିଲା, ବୁଥ ଦେଓଗାଁରେ ଥିଲା, ସେ ଚାଲିକି ଆସୁଥିଲେ। ଏବେ ଯେହେତୁ ସ୍କୁଲ ହେଇଗଲାଣି, ମୁଁ ସରକାରଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସ୍କୁଲରେ ଯଦି ଭୋଟ କେନ୍ଦ୍ର କରାଯାଆନ୍ତା, ସମସ୍ତେ ଆଗ୍ରହ ସହକାରେ ଭୋଟ ଦିଅନ୍ତେ। ଭୋଟ ଦେବାର ଯେଉଁ ବ୍ୟବସ୍ଥା ଅଛି, ଆଉ ଟିକେ ତାଙ୍କ ପାଇଁ ସୁବିଧା ସହଜ ହୁଅନ୍ତା। ଏବେ ଧୀରେ ଧୀରେ ସେମାନେ ସଚେତନ ହେଲେଣି। ଆହୁରି ସଚେତନ ହେବାର ମାନେ ଆବଶ୍ୟକତା, ତାଙ୍କୁ କରିବାର ଆବଶ୍ୟକତା ଅଛି। ମୁଁ ମନା କରୁନି ସେ ସମ୍ପୂର୍ଣ୍ଣ ସଚେତନ ହେଇଗଲେଣି ବୋଲି। ତେଣୁ ଧୀରେ ଧୀରେ ସେମାନେ ସୁଧୁରିବେ, ସମୟ ଲାଗିବ।
So whatever is the problem, जो ଯଦି ପୋଲିଂ ଷ୍ଟେସନକୁ ଆସିବାକୁ, ପୋଲିଂ ଷ୍ଟେସନକୁ ପହଞ୍ଚେଇବାର ଯଦି ଇସ୍ୟୁ ରହୁଛି, ଆମ ତରଫରୁ ସବୁ ପ୍ରକାର ଫେସିଲିଟିସ୍ ରହିବ, transportation or otherwise, so that ସେମାନେ ସମସ୍ତଙ୍କୁ ଯେମିତି ଆମେ ମତଦାନ ଦେବାର ପ୍ରୋଭିଜନ୍ କରିପାରିବୁ। ନନ୍ ଅଫ୍ ଦେମ୍, କାହାକୁ ବି ଆମେ ଛାଡ଼ିବୁ ନାହିଁ, କାହାକୁ ବି ଆମେ କେବଳ ଗୋଟେ ଛୋଟ ଇସ୍ୟୁ ଅଛି ବୋଲିକି ଆମେ ତାଙ୍କର ଯେଉଁ ଏଣ୍ଟାଇଟଲମେଣ୍ଟ ରହୁଛି କିମ୍ବା ଭୋଟିଂ ଦେବାର ଯେଉଁ ରେସ୍ପନ୍ସିବିଲିଟିକୁ ଆମେ ଆମ ତରଫରୁ 100% ପ୍ରୋଭାଇଡ଼ କରିବୁ। ଆପଣ ଡେଫିନେଟଲି ଦେଖିବେ, ସେଇଦିନ ସେମାନେ ସମସ୍ତେ ଆସିବେ। ଆମେ ଟ୍ରାନ୍ସପୋର୍ଟେସନ୍ ପ୍ରୋଭାଇଡ଼ କଲା ପରେ ଅର୍ ଅଦରୱାଇଜ୍ ଯଦି ରାସ୍ତାକୁ ଯଦି ଆମେ କରିପାରିବୁ, whatever is required, ଯାହା ଦରକାର ଅଛି, ସେମାନଙ୍କୁ ଆମେ ମତଦାନ ପାଇଁ ପ୍ରସ୍ତୁତ କରାଇବୁ। ସୋ ସେ ଇଣ୍ଟରନେଟ୍ ପାଇଁ ବି ଆମେ ଅଲରେଡ଼ି ଷ୍ଟେପ୍ସ ନେଇଛୁ। COW, call on wheels, cell on wheels ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ। ଏୟାରଟେଲ୍, ଜିଓ ଯେଉଁ ପ୍ରାଇଭେଟ୍ ସଂସ୍ଥା, BSNL ମାନଙ୍କୁ ବି ରିକ୍ୱେଷ୍ଟ କରିଥିଲୁ। ସୋ ଯେଉଁ ଜାଗାରେ କମ୍ୟୁନିକେସନ୍ ବି ଠିକ୍ ହେଉନାହିଁ, ସେ ଜାଗାରେ ବି ଆମେ ପ୍ରପର୍ ଇଣ୍ଟରନେଟ୍ କନେକ୍ସନ୍ ଦେବୁ। So internet connectivity, road connectivity, any other aspect ଯଦି ରହୁଛି for the sake of elections and especially voter ମାନଙ୍କୁ ପୋଲିଂ ଷ୍ଟେସନ୍ ସୁଦ୍ଧା ପହଞ୍ଚାଇବାକୁ, we will take all the steps and ଆମେ 100% ଏନସ୍ୟୁର କରିବୁ ସମସ୍ତ କେମିତି ଆସିବ।
ଜିଲ୍ଲାପାଳ କହିଛନ୍ତି, ନଗଡ଼ାର ସମସ୍ତ ଭୋଟର ଏହି ନିର୍ବାଚନର ମହାନ ପର୍ବରେ ସାମିଲ ହୋଇ ଭୋଟ ଦେବେ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ।
ଆଉ ମାତ୍ର ଦିନ କେଇଟା ପରେ ଅନୁଷ୍ଠିତ ହେବ ଗଣତନ୍ତ୍ରର ମହାପର୍ବ ସାଧାରଣ ନିର୍ବାଚନ। ଆଉ ଏଥିରେ ସାମିଲ ହେବାକୁ ବେଶ ଉତ୍ସାହିତ ଅଛନ୍ତି ନଗଡ଼ାବାସୀ। କିନ୍ତୁ 13 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଅତିକ୍ରମ କରି ଭୋଟ ଦେବା ସେମାନଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଛି। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ନଗଡ଼ାରେ ଭୋଟ ଦେବାର ବ୍ୟବସ୍ଥା କରାଯାଇପାରନ୍ତା, ତାହେଲେ ସମୂହ ନଗଡ଼ାବାସୀ ଭୋଟ ଦେଇପାରନ୍ତେ। ଯାଜପୁରରୁ ଜନ୍ମେଜୟ ଦାସ।